ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକ ସାତପଡ଼ା ନାଥପୁରରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ କାରଣରୁ ରବିବାର ଅପରାହ୍ନରେ ବୋମାମାଡ଼ ହୋଇଥିଲା। ଏବେ ଏହା ସାଂଘାତିକ ରୂପ ନେଇଛି। ବୋମାମାଡ଼ରେ ନାଥପୁର ଗାଁର 40 ଘର ପୋଡ଼ିଯାଇଥିବା ସୂଚନା ମିଳିଛି। ଏବେ ବି ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ସୁରକ୍ଷା ଦୃଷ୍ଟିରୁ ସେଠାରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବୋମାମାଡ଼ରେ 7 ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ଗୁରୁତରଙ୍କୁ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ପୁରୀ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ନାଥପୁରର ଦଳିତ ପରିବାର ଆଶ୍ରୟ ନେଇଥିବା ଗୋଚର ଜମିରେ ବାସ କରି ରହିବା କାରଣରୁ 35 ମୌଜା ସେଠାରେ ନ ରହିବା ପାଇଁ ବିରୋଧ କରି ଆସୁଥିଲେ। ହେଲେ ଦୀର୍ଘ ଦିନ ହେଲା ଜମି ଜବରଦଖଲକୁ ନେଇ ବିବାଦ ଲାଗି ରହିଥିଲା। ତେବେ ବୁଝାମଣା ମଧ୍ୟରେ ଏହାର ସମାଧାନ କରିବାକୁ ଉଭୟ ପକ୍ଷରୁ ଲୋକମାନେ ବୈଠକ କରିଥିଲେ। ଉକ୍ତ ବୈଠକରେ କଥା କଟାକଟି ପରେ ବୋମାମାଡ଼ କରିଥିଲେ କିଛି ବ୍ୟକ୍ତି, ଯାହାଫଳରେ 35 ମୌଜାର ଲୋକଙ୍କ ଉପରକୁ ବୋମାମାଡ଼ ହୋଇଥିଲା। 3 ଜଣ ଗୁରୁତର ହୋଇଛନ୍ତି। ଏହା ସହିତ ଘନ ଘନ ବୋମାମାଡ଼ ହେବା ଫଳରେ ଗାଁର ପ୍ରାୟ 40ଟି ଘରେ ନିଆଁ ଲାଗିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ଘରେ ପଶିକିରି ଏମିତି ସବୁ ନଚାନଚି କରିକିରି ମୋ ପିଲା କ'ଣ ହେଉଛି ବୋଲି ମୁଁ କିଛି ମୁଁ ଗୁଳି ପଶିଯାଇଛି, ଗୁଳି ପଶିଯାଇଛି ଶଙ୍କିରେ, କେମିତି ବଞ୍ଚିବ ବୋଲି କୁହେ। ହେଇଛନ୍ତି 7-8 ଜଣ ଖଣ୍ଡେ ହେଇଯାଇଛନ୍ତି। କ'ଣ କରିବି? ରୂପକ ବହି।